ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମକଲା ମା'କୁ ବିଭତ୍ସ ହତ୍ୟା କଲା ପୁଅ। ପାରିବାରିକ କଳହରୁ ଜନ୍ମକଲା ମା'କୁ ବିଭତ୍ସ ଭାବରେ ହତ୍ୟା କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ। ଗଦାଧର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ତାଙ୍କ ନିଜ ପୁଅ ପ୍ରୀତମ ସାହୁ ନିର୍ମମ ଭାବରେ ହତ୍ୟା କରିଛି। ଅଭିଯୁକ୍ତ ପୁଅ ପ୍ରୀତମର ବୟସ ମାତ୍ର 25 ବର୍ଷ ବୋଲି ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ପୁଅ ଏଭଳି ଚରମ ନିଷ୍ପତ୍ତି ନେଇଛି, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବନ୍ତ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକ ପ୍ରୀତମ ସାହୁକୁ କାବୁ କରି ତା ନିକଟରୁ କୁରାଢ଼ୀକୁ ମଧ୍ୟ ଜବତ କରିଛି। ପୋଲିସ ତାକୁ ଗିରଫ କରି ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ସେପଟେ ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳରେ ସମ୍ପତ୍ତି ବିବାଦକୁ ନେଇ ପୁଅ ନିଜର ବାପା ଓ ମାଆକୁ ହତ୍ୟା କରିଛି। ଦିଲ୍ଲୀପ ପରିଡ଼ା ଗତକାଲି ଅପରାହ୍ନରେ ଏକ ଧାରୁଆ କଟୁରୀରେ ବାପା ସତ୍ୟାନନ୍ଦ ପରିଡ଼ା ଓ ମା ଚାରୁଲତା ପରିଡ଼ାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଏ ହତ୍ୟା କରିବା ପରେ ଅସ୍ତ୍ରଶସ୍ତ୍ର ସହ ଘର ଭିତରେ ବସି ରହିଥିଲା ପୁଅ। ଗାଁ ଲୋକେ ଦେଖି ପୋଲିସକୁ ଏନେଇ ଖବର ଦେଇଥିଲେ। ତେବେ ପୋଲିସ ଆସି ତାକୁ ଗିରଫ କରିବା ସହିତ ପଚରାଉଚରା କରୁଛି। ଅନେକ ଦିନ ବାପା ପୁଅ ଭିତରେ ସମ୍ପତ୍ତିକୁ ନେଇ ଝଗଡ଼ା ଲାଗି ରହିଥିଲା ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ପାଇଛି।
ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଇଟା ଆମ ପଞ୍ଚାୟତର ପ୍ରଥମ ବାପା ପୁଅଙ୍କ ଭିତରେ ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବିବାଦ ହେଇଥିଲା, ତାର ଫଳସ୍ୱରୂପ ଆଜି ଦୁଇ ଜଣଙ୍କୁ ମର୍ଡ଼ର କରାଯାଇଛି।
ଏମିତି କ'ଣ ପୂର୍ବରୁ ଘଟିଛି? କୌଣସି ମାମଲା ଯାଇଛି ଥାନାକୁ ବୋଲି ଆପଣ ନଜର ରହିଛି କି?
ହଁ, ଗୋଟେ ଥର ସେମାନେ ଥାନାକୁ ଯାଇଥିଲେ।
ଏମିତି ସମ୍ପତ୍ତି ପାଇଁ ଏତେ ବଡ଼ ବିବାଦ?
ପୈତୃକ ସମ୍ପତ୍ତି ନେଇ ବିବାଦ।
ତାଙ୍କର ପଛ ସ୍ତ୍ରୀ ବୋଲି ଶୁଣାଯାଉଛି, ଯେ ହତ୍ୟାର ଶିକାର ହୋଇଛନ୍ତି।
ହଁ, ସେ ତାଙ୍କର ପଛ।
ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମକଲା ମା'କୁ ବିଭତ୍ସ ହତ୍ୟା କଲା ପୁଅ। ପାରିବାରିକ କଳହରୁ ଜନ୍ମକଲା ମା'କୁ ବିଭତ୍ସ ଭାବରେ ହତ୍ୟା କରିଛି ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ। ଗଦାଧର ସାହୁଙ୍କ ପତ୍ନୀ ମମତା ସାହୁଙ୍କୁ ତାଙ୍କ ନିଜ ପୁଅ ପ୍ରୀତମ ସାହୁ ନିର୍ମମ ଭାବରେ ହତ୍ୟା କରିଛି। ଅଭିଯୁକ୍ତ ପୁଅ ପ୍ରୀତମର ବୟସ ମାତ୍ର 25 ବର୍ଷ ବୋଲି ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ପୁଅ ଏଭଳି ଚରମ ନିଷ୍ପତ୍ତି ନେଇଛି, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ବନ୍ତ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକ ପ୍ରୀତମ ସାହୁକୁ କାବୁ କରି ତା ନିକଟରୁ କୁରାଢ଼ୀକୁ ମଧ୍ୟ ଜବତ କରିଛି। ପୋଲିସ ତାକୁ ଗିରଫ କରି ଥାନାକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି। ସେପଟେ ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳରେ ସମ୍ପତ୍ତି ବିବାଦକୁ ନେଇ ପୁଅ ନିଜର ବାପା ଓ ମାଆକୁ ହତ୍ୟା କରିଛି। ଦିଲ୍ଲୀପ ପରିଡ଼ା ଗତକାଲି ଅପରାହ୍ନରେ ଏକ ଧାରୁଆ କଟୁରୀରେ ବାପା ସତ୍ୟାନନ୍ଦ ପରିଡ଼ା ଓ ମା ଚାରୁଲତା ପରିଡ଼ାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଏ ହତ୍ୟା କରିବା ପରେ ଅସ୍ତ୍ରଶସ୍ତ୍ର ସହ ଘର ଭିତରେ ବସି ରହିଥିଲା ପୁଅ। ଗାଁ ଲୋକେ ଦେଖି ପୋଲିସକୁ ଏନେଇ ଖବର ଦେଇଥିଲେ। ତେବେ ପୋଲିସ ଆସି ତାକୁ ଗିରଫ କରିବା ସହିତ ପଚରାଉଚରା କରୁଛି। ଅନେକ ଦିନ ବାପା ପୁଅ ଭିତରେ ସମ୍ପତ୍ତିକୁ ନେଇ ଝଗଡ଼ା ଲାଗି ରହିଥିଲା ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବା ପାଇଁ ପାଇଛି।